ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ଶ୍ରମିକ ସମାବେଶ ରେଢ଼ାଖୋଲରେ ଯୋଗଦାନ ଦେବାର କାର୍ଯ୍ୟକ୍ରମ ଅଛି। ମୋତେ ଲାଗୁଛି ବୋଧହୁଏ ପୁଣି ଥରେ ନବୀନ ବାବୁ ଓଡ଼ିଶା ସରକାର 2024ରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ସେଇ ସାଧାରଣ ନିର୍ବାଚନରେ କେନ୍ଦୁପତ୍ର ତୋଲାଲି, କେନ୍ଦୁପତ୍ର ଗୋଛା କଟାଲି, ସିଜନାଲ କର୍ମଚାରୀ, ବନ୍ଧେଇ ଶ୍ରମିକ ମାନଙ୍କୁ ପୁଣି ଥରେ ସୁନେଲି ସ୍ୱପ୍ନ ଦେଖି ପ୍ରତାରଣା ଏବଂ ଧୋକା ଦେବା ପାଇଁ, ମିଥ୍ୟା ପ୍ରତିଶ୍ରୁତି ଦେବା ପାଇଁ ରେଢ଼ାଖୋଲର ଏ ସମାବେଶ କରୁଛନ୍ତି। ରେଢ଼ାଖୋଲରେ 2013 ମସିହାରେ ସମାବେଶ ହୋଇଥିଲା। କେନ୍ଦୁପତ୍ର ଶ୍ରମିକ ନେତା ହିସାବରେ ମୁଁ ସେ ସମାବେଶରେ ଉପସ୍ଥିତ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ଥିଲେ ଏବଂ ଘୋଷଣା କରିଥିଲେ ଯେ କେନ୍ଦୁପତ୍ର ସିଜନାଲ କର୍ମଚାରୀମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ସେ ଗୋଟେ ବର୍ଷ ଭିତରେ ଲାଗୁ କରିବେ। ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ ଆଜି ରେଢ଼ାଖୋଲ ସମାବେଶରେ ଯେ ଚାକିରି ସର୍ତ୍ତାବଳୀ ଲାଗୁ କଲେ କି ମୁଖ୍ୟମନ୍ତ୍ରୀ?